ଭାତଟେ ହବ, ଡାଲିଟେ ହବ। ଆଜି ସାଧା ଦିନ, ଆମର ସବୁ ପିଲା ଆଇଁଷ ଖାଇବେନି, ତେଣୁକରି ଆଉ ଆମ ପାଖରେ ସମୟ ନଥିଲା। ସୋନାମୁନି ଜଙ୍ଗଲ ବିଚ୍ ଆସ ବୁଲିବା ପାଇଁ, ଭୋଜି କର, ଦେଖିକି ଯାଅ। ପୂର୍ବ ବର୍ଷ ଆସିଥିଲୁ, ଏଠି ଏତେ ବି ଲୋକ ନଥିଲେ, କିନ୍ତୁ ଏଇ ବର୍ଷ ବହୁତ ଲୋକ, ମାନେ ବହୁତ ଭିଡ଼। ନୂଆ ବର୍ଷରେ ଗତ ବର୍ଷର ଲିଙ୍କ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। ଗତ ବର୍ଷ ଏତେ ବି ଲୋକ ନଥିଲେ, ଏ ବର୍ଷ ଏତେ ଲୋକ ଦେଖିପାରୁଥିବେ। ସବୁଆଡ଼େ ଲୋକ, ପୁରା ଭରା ଲୋକ, ଭୋଜି ବହୁତ ଚାଲିଛି। ଆଉ ଏଇ ଜାଗାଟା କ୍ୟାମ୍ପିଂ ଫ୍ୟାମ୍ପିଂ ପାଇଁ ବଢ଼ିଆ ଥିଲା, କ୍ୟାମ୍ପିଂ ହଉଥିଲା, ଭଲ ଜିନିଷ ଥିଲା ସବୁ।
ହେଇଗଲା ରେ ସାଙ୍ଗ।
ତ ଏଇ ତ ଆପଣମାନେ ଦେଖୁଛନ୍ତି ସୋନାମୁନି ଜଙ୍ଗଲ ବିଚ୍ର ଦୃଶ୍ୟ। ଆଉ ବିକି, ତୁ ବି ଆର ବର୍ଷ ଆସିଥିଲୁ ନା କି?
ହଁ, ବେକାର ଭାଇ।
କିନ୍ତୁ ଏତେ ଲୋକ ନଥିଲେ।
ନା।
ଏସବୁ ପଥରରେ ସବୁ ଡିଜାଇନ, ଏଠି ଫଟୋ ସବୁ ଉଠିବା ପାଇଁ ଡିଜାଇନ କରାହଉଛି। ଆଉ ତ ମୁଁ ଆସିକି ପହଞ୍ଚିଗଲି ପୁରା ମଝା ମଝିରେ। ଆପଣ ଦେଖିପାରୁଥିବେ ଗୋଟେ ମଝିରେ ପାହାଡ଼ ଅଛି, ଏପଟେ ସାଇଡରେ ପୁରା ପାଣି ଜୋରରେ ଯାଉଛି ଏଠି। ଆଉ ସେପଟେ ଆମ ପିଲାମାନେ ଅଛନ୍ତି କୋଉଠି? ହାଇ, ସେଇ ପୁରା ଉପରେ। ସେଇଠି ଅଛନ୍ତି ପିଲା, ଭୋଜି କରୁଛନ୍ତି। ଆମେ ସେଇଠି ଯାଇକି ଭୋଜି ପାଖରେ ଆଜି ରହିବା। ଏଠି ନେଟୱାର୍କ ନାହିଁ, ଟୋଟାଲ ନେଟୱାର୍କ ବି ନାହିଁ। ଦେଖିପାରୁଥିବେ, ଦେଖେଇ ଦଉଛି ଆପଣଙ୍କୁ, ନେଟୱାର୍କ ପୁରା ଜିରୋ, ନେଟୱାର୍କ ପୁରା ଜିରୋ ଅଛି, ନେଟୱାର୍କ ଆସୁନି। ତେଣୁକରି ଆମେ ଏଠି ଭିଡ଼ିଓ ରିଲ୍ସ କିଛି ହେଇପାରିବନି, ତେଣୁକରି ଆମେ ବ୍ଲଗ ଉପରେ କନସେନ୍ଟ୍ରେଟ୍ କରିବା। ଆଉ ଚାଲ। ଚାଲ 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 ଚାଲ। ଏଇ ସିନ୍ ଦେଖିପାରୁଥିବେ, ପୁରା ସିନ୍ ଦେଖିପାରୁଥିବେ ଏଠି। ଭାତଟେ ହବ, ଡାଲିଟେ ହବ। ଆଜି ସାଧା ଦିନ, ଆମର ସବୁ ପିଲା ଆଇଁଷ ଖାଇବେନି, ତେଣୁକରି ଆଉ ଆମ ପାଖରେ ସମୟ ନଥିଲା, ଆମେ ପଳେଇ ଆସିଲୁ ଭୋଜି କରିବା ପାଇଁ। ସାଧା ଆଇଟମ୍ ହେଉଛି, ଆଉ ଭାତଟେ ହବ, ଡାଲମାଟେ ହବ, ଆଉ ସାଲାଡ଼ଟେ ହବ, ଏତିକି ଜିନିଷ। ଆଉ ସେପଟେ ପୁରା ଦେଖିପାରୁଥିବେ ଜଙ୍ଗଲଟା। ହଁ, ସେଇଟା ବି ହବ। ତ ଏଇଠି ଏଇଟା କି ଗଛ? କଣ୍ଟା ଗଛ ଭଳିଆ ଜଣା ପଡୁଛି, କିନ୍ତୁ କି ଗଛ କେଜାଣି। ଯାବି ଟାଣ ଟାଣ ମୋର ଟାଣ। Thank you. ଆମ ପିଲା କୁଆଡ଼େ ଗଲେ? ନେଟୱାର୍କ ନାହିଁ ବେ।
ହ୍ୟାଲୋ ବଏସ୍।
ଭୋଜି କରିବା, ଭାତଟେ ହବ, ଡାଲମାଟେ ହବ, ଆଉ ବାସ୍ ଅରୁଆ ନା ଡାଲମା, ଆଉ ତା ସାଙ୍ଗରେ ସାଲାଡ। କିଏ କହିଛି କି ସେ? ସେଇଠି ଆମର ଦିଟା ପିଲା ଧୋଉଛନ୍ତି ପରିବା, ଦେଖ କେମିତି ଧୁଆ ହଉଛି, ଧୁଆ ହଉଛି। ଏପଟେ ଚୁଲି ଲାଗିଲାଣି, ଚୁଲିଟା ଜଳିଲା ଏବେ, ଆଉ ଆମର ଭୋଜି ଷ୍ଟାର୍ଟ ହେଇଗଲାଣି। ଆଉ ଏଇ ଜାଗାରେ ନେଟୱାର୍କ ରହୁନି, ତେଣୁକରି ଆମେ ଆଉ କିଛି କରିପାରୁନୁ ଫୋନ୍ ଫାନ୍। ସେଥିପାଇଁ ଆସିଲୁ, ଡାଇରେକ୍ଟ ବସିଲୁ, ଭୋଜି ଷ୍ଟାର୍ଟ କଲୁ। ଭାତ ପାଇଁ ବସିଛି କଡ଼େଇ, ଏଇଟା ନା କ'ଣ ତ ଡେକିଚି, ଡେକିଚି ବସିଛି, ପାଣି ବସିଛି, ତାପରେ ଚାଉଳ ପଡ଼ିବ। ଆଉ ତ ଏଇଟା ହେଉଛି 56 ଟଙ୍କା ଚାଉଳ। ଚାଉଳ ଆମର ପହଞ୍ଚି ଯାଇଛି, ଡାଲି ବି ଅଛି। ଆଇଟମ୍ ଆମର ହେଉଛି ଭାତ, ଡାଲମା, ଆଉ ହେଲା ଖଟା, ତା ସାଙ୍ଗକୁ ସାଲାଡ। ହେଲା ତ ସମସ୍ତେ ତ ଆଇଁଷ ଖାଉଛନ୍ତି, ଯେହେତୁ ଆଜି ସୋମବାର, ସୋମବାର ଆମେ ଭୋଜି କରୁଛୁ, କେହି ବି ଆମ ପିଲା ଆଇଁଷ ଖାଇବେନି, ସେଥିପାଇଁ ଆମେ ଗୋଟେ ୟୁନିକ୍ କରୁଛୁ ଭାତ ଡାଲମା। ଆଉ ଚୁଲି ଜଳୁଛି, ଚୁଲି ପାଣି ଗରମ ହେଇଗଲା ପରେ ଆମେ ଚାଉଳ ପକେଇବା। ଆଉ ସେପଟେ ବି ଆଉ ଗୋଟେ ଚୁଲି ହେଇଛି, ସେପଟେ ଜଳଉଛନ୍ତି, ଦେଖେଇ ଦିଅ।
3 ସେମି ରହିବ ପର ଇଅ।
ବାସ୍, ସେପଟେ ଚୁଲି ଜଳୁଛି। ବିଶ୍ୱଜିତ ବି କରୁଛି ତାର ଡାଲମା କରିବ ବୋଲି ସିଏ ଜଳଉଛି।
ସେ ହାଏ। ହାଏ ବଏସ୍।
ଯାହା ହଉ ସମସ୍ତେ ତମେ ଏତେ କଷ୍ଟ କରିଛ।
କହିହବନି ପୁଅ, ଏତେ କଷ୍ଟ।
ଆଉ କ'ଣ କହିବ କୁହ?
ମୁଁ କଣଟା କହିବି, ମୁଁ ଭାବିଥିଲି ତୁ ମତେ ସାହାଯ୍ୟ କଥା ହେଇଛୁ, ତୁ ଦେଖିଲା ବେଳକୁ ଭିଡ଼ିଓ କଥା ହେଇଛୁ ବୋଲେ ମୁଁ ଜାଣିନଥିଲି।
ମତେ ତ କାଟୁଥିବ, ମତେ ହଇରାଣ କରୁଛନ୍ତି, କାମ କରୁନି ବୋଲି। ମତେ ଖଣ୍ଡେ ଦେଇଦିଅ।
କିଏ କହିଲା ତମେ କରିନ?
ମୁଁ କାମ କେତେ ମତେ କହିଲେ ସେ ପରିବା ଧୋଇକି ଆଣ ତଳୁ।
ହଁ।
ଗୋଟେ ପାହାଡ଼ ଚଢିକି ଆଇନି ମୁଁ।
କିଏ କହିଲା କରୁନ ବୋଲି?
କାମ ବହୁତ ହଉଛି ଏ ଆରେ।
ସେମିତି ପୁରା ସେ ଯୋଉ ସିନ୍ ଗୁଡା କାଟ ଶୁଖିଲା ଗଛ ଚାରିପଟେ ଏମିତି ବୁଲେଇ ଦିଅ।
ପାଣି ଅଧେ ପଳେଇଲାଣି।
ହେଲା।
ସଇଲାଣି ପାଣି ଅଧେ।
ବାସ୍।
ଡାଲି ପାଇଁ ବସିଗଲା ଏବେ ହଣ୍ଡା।
ଆରେ ଗୁଆ ଘିଅ ଆଣିଛ ନା ଆଣିନ?
ଡାଲମା ପାଇଁ କୋବି ଆଉ ଗାଜର ସବୁ ଜିନିଷ ପଡୁଛି।
ସେ ଗାଜର ସମୁଦାୟ ସେ ବା ଦିଟା ଗାଜର ଆଣିଥିଲା, ତୋ କୋଉଠି ଆଣିକି ଦବ କି? ସେ କହିଲା ନା ଏରା ପରିବାରେ ପଡିବ।
ଡାଲମା କରିବ ତାର କେମିତି? ଏ ବଲରାମ, ଏଇ ଏଇ।
ଚାଉଳ ପକେଇବା।
ଏ ଭଳିଆ ଗାଜର ଖାର।
ଯେ ଢାଳି ଦିଅ, ଢାଳି ଦିଅ।
ଗାଜର ପିସ୍ ଦେ। ହଁ, ଏଇଠି
ପିଲାଟା ଦିଟା।
ହାଟଟା ସାରା ଦିଟା ଗାଜର, ଦିଟା ଗାଜର। ହାପି ଦେ ଛୁଟା ଟିକେ। ହାପି କହିଲା ଖାଲି।
ଏଟା କଣ କରୁଛୁ?
ଆଳୁ ଏତେ ଛୋଟ କଣ ମିଳେଇଯିବ?
ଆବେ କଣ ଭଜା ଭାଜୁଛୁ କି?
ଭାତ ଟିକେ ଲୁଣ ପକେଇ ଦିଅ।
ଟୋଟାଲି ଦି ପିସ୍।
ଏ ବାବା, ଚୁଲି ପାଖରେ ରୋଷେଇ କରିବା ବହୁତ କଷ୍ଟ। ଏବେ ବିଶ୍ୱଜିତ ଆମ ଡାଲି
ଅଧା ଡାଲି ତଳେ ପଇଲା।
ଭାତ ହବା ପାଇଁ ମାତ୍ର 15 ମିନିଟ୍। 15 ମିନିଟରେ ମୁଁ ଚାଉଳ ପକେଇଦେଲି, ଫୁଟିଲାଣି ଭାତ। ଆଉ ଡାଲମା ଯାହା ଲାଗିବ ଟାଇମ୍ ଟିକେ ସମୟ, ସେତିକି ଭିତରେ ଆମର ଖାଇବା ରେଡି ହେଇଯିବ। ତା ଭିତରେ ଆମେ ଯାଇକି ଟିକେ ଭିତରେ ପାଖକୁ ଆଣ କ୍ୟାମେରା। ଭିତରେ ସେଇଠି ଦେଖ, ପାଣି ଫାଣି ଆସୁଛି, ପୁରା ସିନ୍ ବଢିଆ ଆସୁଛି। ସେଇଠି ଗାଧା ଗାଧି ହବ ଆଉ ଗାଧେଇକି ଆସିଲା ପରେ ଆମେ ଖାଇବୁ ଆଉ।
ନିର୍ମଳ ପାଣି ପୁରା।
ନା, ପୁରା ବଢିଆ।
ପୁରାପୁରି।
ଆଉ ସୋନାମୁନି ଜଙ୍ଗଲ ବିଚ୍, ଆସ ବୁଲିବା ପାଇଁ, ଭୋଜି କର, ଦେଖିକି ଯାଅ। ତ ଏବେ ବିଷୟ ନେକ୍ସଟ ଷ୍ଟେପ୍ କଣ ଡାଲମାର?
ଲୁଣ ପଡ଼ିବ ସ୍ୱାଦ ଅନୁସାରେ।
ସ୍ୱାଦ ହିସାବରେ ଲୁଣ। ନାଳୁ ଦେଖିଲ, ବାସ୍, ଆଉ ଟିକେ ଲୁଣ ପଡିବ। ହଁ।
ଫ୍ରଣ୍ଟ ମାରିଦେନି ଗୋଟେ ଫ୍ରଣ୍ଟ ଏଇପଟୁ କାହିଁକି?
ଏବେ ସାଫଲ୍ୟ ଆମର ରୋଷେଇଆ ହେଇଯାଇଛି ଭାତ ପାଇଁ, ଭାତର ରୋଷେଇଆ।
ତମ ଦାୟିତ୍ୱଟା ମୁଁ ଟେକ୍ ଓଭର କଲି ବା।
ଠିକ ଠିକ, କାହିଁକି ନା ମତେ ବି ପଛକୁ ଆସିବା ପାଇଁ ପଡୁଛି କ୍ୟାମେରା ପଛକୁ ନା।
ପୁରାପୁରି 2 ମିନିଟ୍ ଭାତ ନ କରିଦେଇଛି, ମୋ ନାଁ ଚେଞ୍ଜ କରିବିନି। ଏଠି କାଠରେ ଭାଙ୍ଗୁନି କଣ?
ସମୟ ଗାଧେଇବା କେତେବେଳେ?
ପରିବା ବୋଇତାଳୁ।
ପ୍ରଥମେ ବୋଇତାଳୁ।
ବୋଇତାଳୁ ଆମେ ସବୁ ମିକ୍ସ ହେଇକି ଅଛି, ବୋଇତାଳୁ, ବିନ୍,
ବୋଇତାଳୁ, ଆଳୁ, ଗାଜର, ବିନ୍, ଫୁଲକୋବି, ଛୁଇଁ, କଦଳୀ।
କଦଳୀ, ଡାଲମା, ଡାଲମାରେ କଦଳୀ ବି ପଡୁଛି।
ତା ସହିତ କ୍ୟାପ୍ସିକମ୍ ଅଛି, ପୋଟଳ ବି ଅଛି। କ୍ୟାପ୍ସିକମ୍ ଟା ଭିତରେ ରହିଗଲା, ଏଇଟା ଦେଖ ପଇଲା।
ଖସି ପଇଲା ବା ବିମ୍ସ।
ତାପରେ ନେକ୍ସଟ ଷ୍ଟେପ୍।
ବିଲାତି, ବିଲାତି ଯିବ, ବିଲାତି।
ଢାଣ୍ଡୁଛି ରେ ବା କଣ?
ଏବେ ବିଲାତି ପଡୁଛି, ବିଲାତି ପାଇଁ ବିଲାତି କଟା ହଉଛି।
ବିଲାତି କରିଦେବେ, ଉପରେ ଚିଜ ଟିକେ ମାରିଦେବେ, 50 ଟଙ୍କା। ଖାଲି ଗରମ କରିଦେବେ, ଏପଟ ସେପଟ କରିଦେବେ।
ବଟର ଟିକେ ମାରିଦେ।
ବଟର ମାରିଦେବେ ଉପରେ, 50 ଟଙ୍କା।
ଏଟା କଣ ପାଇଁ ଏଇରେ ସବୁ ଖାଇଦେଲ ଆରେ।
ଭାଇ, କୁକୁମ୍ବର ଆମେ ଖାଇପାରିବୁ।
କାକୁଡି, କାକୁଡି, ଟମାଟୋ କଣ ପାଇଁ କଟା ହଉଛି? ସାଲାଡ ହବ।
ଭାତ, ଡାଲମା, ସାଲାଡ।
ଆଉ ଭେଜ ଖଟାଟା ବି ହବ। କାକୁ ଆମ ସାଲାଡରେ କଣ କଣ ପଡୁଛି?
ସାଲାଡରେ ଭାତ, ଡାଲି, ହଳଦୀ। ସାଲାଡରେ ବିଲାତି ପଡୁଛି, କାକୁଡି ପଡୁଛି, ପିଆଜ ବି ଭିତରେ ଅଛି।
ଆଉ
ଦହି ପଡୁଛି, ବିଟ ଲୁଣ ଆଉ ଧନିଆ ପତ୍ର।
ପିଆଜ,
ଆଉ ଲେମ୍ବୁ।
ଦହି।
ଆଉ ଲେମ୍ବୁଟା ପଡିବନି, ଦହି ପଡୁଛି ନା।
ଦହି ବି ପଡିବ।
ଆଉ ରସ, ରସ।
ଏଇଠି ଆମର ସବୁ ପିଲା ବସିଛନ୍ତି। ଏକ ପିକୁନ, ବିଶ୍ୱଜିତ, ରଞ୍ଜନ, ସାଫଲ୍ୟ, ହାପି, ଗଣେଶ, ସୋମେଶ, ବିକି, ବବୁଲ ଆଉ ମୁଁ, ଏତିକି ଜଣ ଆମେ ଭୋଜି କରୁଛୁ, 10 ଜଣ ପିଲା। ଆଉ ସେପଟେ ରୋଷେଇ ଚାଲିଛି, ସେଇ ଭିତରେ ଆମେ ଟିକେ ଏଠି ଗାଧେଇବୁ, ଗାଧେଇବାର ମଜା ନେବୁ। ଆଉ ଟାଇମ୍ 3:31 ହେଲାଣି, ତେଣୁକରି ଆମେ ଗାଧେଇ ପଡ଼ିବା। ଗାଧେଇଲା ଭିତରେ ସେପଟେ ରୋଷେଇ ବି ହେଇଯାଇଥିବ। 2 ଜଣ ପିଲାଙ୍କୁ ଜଗେଇ ଦେଇକି ଆସିଛୁ, ସେ ଭିତରେ ଆମେ ଗାଧେଇ ପଡ଼ିବା। ପୁରା ରୋଷେଇଆ ଲୁକ୍ ଗାମୁଛା। ଆଉ ଭ୍ୟୁ ଦେଖିପାରୁଥିବେ, ପୁରା ଭ୍ୟୁ। ନା ନା, ସେ ଖାଉଛନ୍ତି, କଣ କରୁଛନ୍ତି ଦେଖ। ଗୋଟେ ଭଲ ଜାଗା, ଯେମିତି କିଛି ଅସୁବିଧା ନ ହବ ସେଇଭଳିଆ, ମାନେ କେୟାରଫୁଲି ଗାଧୋଇବାକୁ ପଡ଼ିବ ନା। ବୁଝିଲ ନା, କୋଉ ଭଳିଆ ଜାଗାରେ ସେ ରଖିଛନ୍ତି ରୋଷେଇ କରିକି।
ଏ ଏଇଠି ଗାଧଉନ, ଏଇଠି ଆମେ ଗାଧେଇବୁ। ବିକି ଏଇଠି, ଏଇଠି ବିକି, ଏଇଠି, ଏଇଠିକା। ଟପ୍। ପରେ ପୂର୍ବ ବର୍ଷ ଜାନୁଆରୀ 2 ତାରିଖରେ ଆମେ ସାଫଲ୍ୟ ସାଇଜ ଆସିଥିଲେ। ଆସିଲା ପରେ ଏଇଠି ଗାଧେଇବାର ମଜା ପୁଣି ଆମକୁ ସୁଯୋଗ ମିଳିଛି। ଆଜି ଏଇଠି ଗାଧା ହବ। ଗାଧେଇଲା ପରେ ଆମେ ସମସ୍ତେ ଗାଧେଇକି ଯିବୁ, ସେଠି ଖାଇବୁ, ରୋଷେଇ। ଭାଇ ଶୀତ।
ଏଠି ବଏଜ ମାନେ ପୁରା ଜୋରସୋରରେ ଗାଧା ଗାଧି, ପୁରା ସୁଇମିଂ ପୁଲ ଅଫ ଫିଲ୍। Ready. ଏ ଜଳପଟ ଆଗକୁ ଛାଡ଼, ଜଳପଟ ଡିଆ ମାର, ଜଳପଟ ଓ ଓ ଓ। ଗୁଞ୍ଜା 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 ଫ୍ରେମ ଯା। ପାଖକୁ ଆସୁନୁ। ହଁ, ଧୀରେ ଦେହ କରେ।
ଗାଧେଇ ଗୁଧେଇକି ଆସିଲା ପରେ ଭାତ ଗଳା ସରିଛି, ଏଠି ଥୁଆ ହେଇଛି ଭାତ। ଆଉ ଏପଟେ ଡାଲି ବି ଆମର ଡାଲମା, ସରି, ଡାଲମା ବି ହେଇସାରିଲାଣି। ତାକୁ ଟିକେ ଛୁଙ୍କ ଦେବା ବ୍ୟବସ୍ଥା କରାହଉଛି। ଆଉ ତାପରେ ଆମେ ଖାଇବୁ। ଆଉ ଗାଧୁଆଟା ତ ଆପଣ ଦେଖିଲେ ଯୋଉଗୁଡ଼ା ହେଲା। ତାପରେ ଏବେ ଖାଇବାଟା କେମିତି ହବ ଆପଣଙ୍କୁ ଦେଖେଇବି ଲାଷ୍ଟ। ଡାଲି ହେଇଗଲା, ତାକୁ ନେଇକି ଆମେ ହଁ ବାସ୍ ଭାତ, ଡାଲମା, ସାଲାଡ।
ଶୁଖିଲା ଲଙ୍କା ଜାଣିଥିଲ କୋଉଠି ଅଛି? ଏପଟେ
ତୁ ବାବା ଚାଲିନି ମୋ ସହିତ। ନେ ନେ ଏରା ନେ ଏରା ଚିରିଆ।
ଏବେ ଛୁଙ୍କ ଦିଆହଉଛି, ଛୁଙ୍କ। ଆଁ।
ପନିପରିବା ଛାଡ଼ିକି।
ଆଉ ଧରିକି ଆନ୍, ଧରିକି ନେଇ ଆସ।
ସାଇଡ ତ ଗୋଡ଼ ଫୋଡ଼ କରିକି ହେଲା। ଏ ରତା ତା ଦେ କାଇ ଗୋଟା।
ଛାଡ଼ବେ ସେଟା।
ଛୁଙ୍କଟା ପଡ଼ିଲା।
ସେଇ ପିଲାକୁ ମୁଁ କହିଲି ଭାଇ।
ହଁ, କର ପକା। ତ ଏବେ ସାଲାଡରେ ଆମର ଦହି ପଡୁଛି।
ସ୍ୱାଦ ଅନୁସାରେ ଦହି।
ସ୍ୱାଦ ଅନୁସାରେ ଦହି।
ଓମ୍ଫେଡ ଓମ୍ଫେଡ ନା, ଆମେ ଦେଶୀ ଯିବା ଘରୁ ବସ ଦିଅନ୍ତି ନା।
ବାସ୍ ବାସ୍।
ଆମେ ତ ବୋରୁ।
ଯଦି ଦହି ଅଧିକ ହଉଛି।
କଞ୍ଚା ଲଙ୍କା ଚୁନ ଚୁନ କରି କାଟିଥିଲୁ ନା ନା ଦେହଟା ଖଣ୍ଡ ଖଣ୍ଡ କରି।
ଖାଇଲି। ଭୋକ ଜୋର ହେଲାଣି।
ହାତରେ ଧନିଆ ପତ୍ର
ଏଇଟା ଖାଇବା ରେଡି ପୁରା। ଏଇଟା
ଇଏ ଖଲି ଧରିକି ବସିଲାଣି ଖାଇବ ବୋଲି।
ତୁ କଣ ଖାଇବୁ ନି? ତୁ ବା କହୁ ଡିଜି କଡ଼େଇ ପନ୍ତ ମୁଁ ଖାଇବି।
ନାଳୁଟେ ଚକୁଡ଼ିଲାଣି।
କାଲି ମୁଁ ନିଜେ ଦେଖି ତିନି ପ୍ଲେଟ ଖାଇଲା।
ରେଡି। ଭାତ କେମିତି ହେଇଛି? ଭଲ ହେଇଛି ତ? ହାପି ଭଲ ଭାତ ବଢିଆ ତ?
ଭାତ ଭାତ ଭାତ।
ଭାତରେ ପେଟ ପୁରିବ, ଡାଲମାକୁ ଆଶା କରିବ ନାହିଁ।
ଚିକେନକୁ ଆଶା କରିବନି।
ଭାତ, ଡାଲମା, ସାଲାଡ।
ଭାତରେ ପେଟ ପୁରିବ। ଆଉ ଟିକେ ଆଶା କରିବ। ରଞ୍ଜନ, ଭାତ କେମିତି ହେଇଛି? ଭଲ ହେଇଛି ନା?
ରଞ୍ଜୁ ରଞ୍ଜୁ।
ଖାଇଚାଲ ଖାଇଚାଲ ଖାଇଚାଲ। ବଲରାମ, ତମେ ଦେଇଛ ଡାଲମା ଦେଇଚାଲ।
ଭାତ ଦଉନୁ।
ସେ ଥାଲଟା ଆଗ ଦେଇଦେ।
ଲଙ୍କା
ପଡିବ ଏମିତି କହିଲା ନା।
କହିଲା ରେ।
ମୁହଁଟାକୁ ମାରୁ ଚାପଡ଼ ଖାଲି ମାରି ପିଆଜ ନଷ୍ଟ କରିବ।
ତମେ କାଲି ଦି ଜଣ ଝଗଡା ନାଗିଥିଲ, ପୁଣି ଶଳା ଆଜି ପାଖରେ ପାଖରେ କେମିତି ବସିଯାଇଛ ଭାଇ?
ଏଇଟା ଭାଇ ଭାଇ ସିନା ସମ୍ପର୍କ ଅଛି।
ସେ ଫ୍ରେଣ୍ଡସିପ।
ଭାତ ହେଇଛି ତ? ଭାତ ବଢିଆ ହେଇଛି ତ? ଖାଲି ଭାତ ଖାଇ ଚାଲ, ଆଉ ଲେଟ୍ କରନା, ଭାତ ଖାଇ ଚାଲ।
ତାକୁ ଦେଲନି ଆଉ କେତେଟା କୁଣ୍ଡ ଅଛି।
ହଁ, ଭାତ ପୁରା ବଢିଆ ହେଇଛି। ଏ ଚୋପ ଭାତ ନାହିଁ। ଆଉ କଣଟା, ଆଉ କଣଟା ଏଠି?
କୋଉ ଶଳା କହୁଥିଲା ଭାତ ହବନି?
ଏ ତ ପୁରା ବିରିୟାନୀ ଦେଇଛି।
65 ଟଙ୍କା ଟିପି।
ତମ ତିନି ଜଣ ପାଇଁ ରଖ। ପକା ଭାତ ତଳେ ଦେ, ତଳେ ଦେ।
ପାଣି କେତେ ପାଣି?
ଏ ପାଣି ତ ଭାଇ ଆମର।
ଡାଲମା ଭଲ ହେଇଥିଲା ନା ପାଣି?
ଟିକେ ଦେ, ବେଶ ଶାନ୍ତି ଲାଗୁଛି।
ଡାଲି ପହଞ୍ଚିଲାଣି ଆମ ପାଖରେ, ଡାଲମା। ମୁଁ ଖାଲି ଡାଲି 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 କହୁଛି, ଡାଲମା ବୋଲି ମୋ ପାଟିରେ ପଶୁନି।
ଚିକେନଟା କେତେବେଳେ ପହଞ୍ଚିବ? ଚିକେନଟା ଭାଇ I love you. ଚିକେନ ଛାଡ଼ିଦେଲି।
ସୋମବାରଟାରେ ପୁଅ ଆଜି ଚିକେନ ଧରିଗଲି, ପାପ ନଷ୍ଟ ହବ ମୋର, ଧର୍ମ ନଷ୍ଟ ମୋର।
ଦଉଛି। ଦଉନ ଟମାଟୋ।
ହେଲା।
ମୋ ନାଲି ଟମାଟୋ ଖାଇଦେ।
ଦଙ୍ଗା ହେଇଛି ନା ବେ?
ବଢିଆ ହେଇଛି ତ।
ପୁରା ଭାଇ ଲାଇଫରେ ଏମିତି ଡାଲମା।
ଭାତଟା ଟେଷ୍ଟ ନା ଡାଲିଟା ଟେଷ୍ଟ? ମତେ କହ ଡାଲମା।
ଡାଲମା ସାଧା ପୁରା ରେଡି ହେଇଛି ଆମର।
ଭାତଟା
ପୁରା ସାଧା ଡାଲମା।
ଖାଲି ଖାଲି ହଉଥିଲା, ଇଏ କରିମୁ ସିଏ କରିମୁ, ଭାତ ଡାଲମା ବଢିଆ ଲାଗୁଛି।
କିଛି ନାହିଁ ରେ ଭାଇ, ପୁରା ଭାତ ଡାଲମା କର ଖାଅ, କିଛି ଦରକାର ନାହିଁ, ପୁରା ସାଧା ଉପରେ ମାଡ଼।
ସୋମବାରଟେ ପୁରା ମାଡ଼ ହେଇଛି, ବଢିଆ ହେଇଛି।
ଖାଲି ଟିକେ ଲୁଣି କଟା ଟିକେ ସର୍ଟ ହେଇଗଲା।
ଆଲା ଏଇଠି ଆଣ, ଏଇଠି ଆଣ, ଆସ ଆସ। ପୁରା ଡାଲମା ସହିତ ଭାତ, ତା ସହିତ ସାଲାଡ, ଦେଖିପାରୁଥିବ। ଖାଇବାର ମଜା କିଛି ଅଲଗା। ମୁଁ ଟେଷ୍ଟ କରିନି, ଏବେ ଟେଷ୍ଟ କରୁଛି, ଦେଖିବା।
ପାହାଡ଼ ପୁରା ଭିଉ, ପାଣି ପୁରା ଯାଉଛି, ସାଧା।
ଏ ଆମେ ଏଇ ପାଖରେ ଖାଇଦବା,
ବାସ୍, ସେପଟ ଭିଉ ସହିତ ଆମର ଏପଟ ଖାଇବା।
ଏଇଠି ଖାଇଦବା ଆମେ।
ହଁ।
ଏଇଠି ଖାଇବୁ, ସେଇଠି ଦେଖିବୁ। ଏ ମତେ ଡାଲମା ଦେଲା ଆଉ ଟିକେ।
ଆଉ କେମିତି କଣ କହିବ ନା ଆଉ କଣ କରିବା? ଗଣେଇ, କଣ କୁହ ତମେ?
ଏଇ ଗ୍ଲାସ ଖାଇବା ପୁରା।
ରଞ୍ଜନ ବାବୁ, ତମର ତମ ସଦା ତମକୁ କଣ ପଚାରୁଛି?
ରଞ୍ଜନା କହୁଛନ୍ତି।
ତମେ ତ ତିନି ଜଣ କେତେବେଳୁ କହୁଛ।
ଏଇ ନାଲି ଆମ୍ବ। ଆମେ କଣ କହିଛନ୍ତି ଭାତ ଡାଲମା। ତ ଫାଇନାଲି ଆମର ଭୋଜି ସରିଲା, ସବୁ କଥା ସରିଲା। ଏବେ ଆମେ ବାହାରି ଗଲୁ। କାମ ସରିଲା ପରେ ଏଠୁ ସୋନାମୁନି ଛାଡ଼ିଦେବୁ। ତ ଆପଣମାନେ ସୋନାମୁନି ସଙ୍ଗଲ ବିଚ୍ ଆସନ୍ତୁ। ଆପଣମାନେ ଯଦି ଲୋକେସନ୍ ପାଉନାହାନ୍ତି, ତାହେଲେ ଆପଣ ଗୁଗଲ ମ୍ୟାପ୍ରୁ ସର୍ଚ୍ଚ କରିକି ଆସିପାରିବେ। ତ ସେଇଟା ଆମ ଏରିଆରୁ ଟୋଟାଲି 55 କିଲୋମିଟର ଭିତରେ ରହୁଛି କେଉଁଝରର ଆମ ଆନ୍ଦପୁରଠୁ। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇଦେବି। ପୂର୍ବ ବ୍ଲଗ୍ର, ପୂର୍ବ ବର୍ଷର ବ୍ଲଗ୍ କେତେ କମ୍ ଲୋକ ଥିଲେ ଆଉ ଏ ବର୍ଷ କେତେ ଲୋକ ଅଛନ୍ତି, ତ ଆପଣମାନେ ନିଜେ ବି ଇମାଜିନ୍ କରିପାରିବେ। ତ ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟ ଜଣାଇବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।
ଏ ଜନ୍ତି ପିଠା ଟିକେ କର।
ଟାଟା।